ମାତ୍ର ଗୋଟେ କପ୍ ସୁଜିରେ ଏଇ ପିଠାକୁ ଥରେ ବନେଇ ଦେଖନ୍ତୁ, ଦେଖିବେ ୟା ଆଗରେ ମାର୍କେଟରେ ମିଳୁଥିବା ରସଗୋଲା, ଗୋଲାପଜାମୁନ ଯେତେ ବି ମିଠା ଅଛି ସବୁକିଛି ଆପଣଙ୍କୁ ଫିକା ଲାଗିବ। ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର ପ୍ରଶଂସା କରି କରି ଥକିବେ ନାହିଁ। ତାହେଲେ ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଇ କପ୍ରେ ମାପିକି ମୁଁ ଦେଇଦେଉଛି ଗୋଟେ କପ୍ ସୁଜି। ଆଉ ସେଇ ସୁଜି ସହିତ ହିଁ ଆମେ ଦେଇଦେବା 3 ଚାମଚ ଭ୍ୟାନିଲା ଫ୍ଲେଭରର କଷ୍ଟର୍ଡ ପାଉଡର। କଷ୍ଟର୍ଡ ପାଉଡର ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ତ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତାପରେ ଗୋଟେ ମିକ୍ସିଂ ବାଉଲ ନେବା ଆଉ ସେଇ ମିକ୍ସିଂ ବାଉଲ ଦେଇଦେବା ଅଧ କପ୍ ଠାରୁ ବି ଖୁବ୍ କମ୍ ଚିନି, ତା ସହିତ ଅଧ କପ୍ ଦେଇଦେବା ଦହି। ଦହି ଫ୍ରେଶ୍ ଦହି ହିଁ ନେବେ, ବେଶୀ ପୁରୁଣା ବା ଖଟା ଦହିକୁ ନେବେ ନାହିଁ। ତାପରେ ଚିନି ଦହିକୁ ଭଲ ଭାବରେ ୱିସ୍କର ସାହାଯ୍ୟରେ ମିଶେଇ ନେବା। ଆଉ ଦହି ଚିନିକୁ ମିଶେଇ ସାରିଲା ପରେ ଆମେ ଦେଇଦେବା 1/3 କପ୍ ତେଲ, ମାନେ ପାଖାପାଖି 4 ବଡ଼ ଚାମଚ ତେଲ ଦେଇଦେବେ। ଆଉ ତେଲ ଦେଇକି ତାକୁ ବି ଭଲ ଭାବରେ ମିଶେଇ ନେବେ। ଯଦି ଆପଣଙ୍କ ପାଖରେ ଏମିତିକା ଇଲେକ୍ଟ୍ରିକ୍ ବାଲା ୱିସ୍କର ଅଛି ବା ହ୍ୟାଣ୍ଡ ମେସିନ୍ ଅଛି, ଆପଣ ସେଇଥିରେ ବି ମିଶେଇ ପାରିବେ। ସେଥିରେ ବହୁତ ଇଜିଲି ଆଉ ଭଲ ଭାବରେ ମିଶି ଯାଇଥାଏ। ଯଦି ଆପଣ ୟାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତେବେ ମୁଁ ଭିଡ଼ିଓରେ ପ୍ରଡକ୍ଟଟିକୁ ଟ୍ୟାଗ୍ କରିନେବି, ବହୁତ କମ୍ ପଇସାରେ ବି ମିଳିଯିବ। ତ ଏଇଭଳି ଭାବରେ ଭଲ ଭାବରେ ମିଶେଇ ସାରିବା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ସୁଜି ଆଉ କଷ୍ଟର୍ଡ ପାଉଡରର ଗୁଣ୍ଡକୁ ଏଥିରେ ଦେଇଦେବା ଆଉ ୟାକୁ ମଧ୍ୟ ଆମେ ଭଲ ଭାବରେ ମିଶେଇ ନେବା। ମିଶେଇବା ସମୟରେ ଦେଖିପାରୁଥିବେ ଏଇଟା ଟିକେ ବହଳିଆ ଲାଗୁଛି, ସେଥିପାଇଁ ୟାକୁ ଆମେ ପତଳା କରିବା ପାଇଁ ଦେଖନ୍ତୁ, ଯେଉଁ କପ୍ରେ ସୁଜିକି ମାପିକି ନେଇଥିଲି ସେଇ କପ୍ରେ ଅଧ କପ୍ କ୍ଷୀର ନେଇଛି। ଆଉ ଅଧ କପ୍ କ୍ଷୀରରୁ ଆମେ ସବୁତକ କ୍ଷୀର ଏକା ସାଙ୍ଗରେ ଦେବା ନାହିଁ, ଅଳ୍ପ ଅଳ୍ପ କ୍ଷୀର ଦେଇ ଚାଲିଥିବା ଆଉ ଆକୁ ମିଶେଇ ଚାଲିଥିବା, ଯାହାଦ୍ୱାରା କି ଏଇଟା ପତଳା ହେବାର ବା ପାଣିଆ ହେବାର ଚାନ୍ସ ରହିବ ନାହିଁ। ତ ଏଇଠି ଦେଖିପାରୁଥିବେ ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ଭଲ ଭାବରେ ମିଶେଇ ନେଇଛି। ଯେହେତୁ ଆମେ କଷ୍ଟର୍ଡ ପାଉଡର ଦେଇଛେ, ସେଥିପାଇଁ ୟାର କଲର୍ ବି ବହୁତ ସୁନ୍ଦର ଆସିଛି। ତ ଏଇଭଳି ଭାବରେ କନସିଷ୍ଟେନ୍ସିକୁ ଚାଲି ଆସିଲା ପରେ, ମାନେ ଫ୍ଲୋଇଂ କନସିଷ୍ଟେନ୍ସିକୁ ଚାଲି ଆସିବା ପରେ ୟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆମେ କ'ଣ କରିବା ନା ଆଉ ଗୋଟେ ପ୍ୟାନ୍ ଗରମ କରି ନେବା ଆଉ ସେଥିରେ 2 ବଡ଼ ଚାମଚ ଚିନି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚିନିକୁ ଆମେ କ୍ୟାରାମେଲାଇଜ୍ ହେବା ପାଇଁ, ମାନେ କଲର୍ ଚେଞ୍ଜ କରିବା ପାଇଁ ରଖିବା। ମଝିରେ ମଝିରେ ଏମିତି ଟିକେ ମିଶେଇ ନେଉଥିବେ ବା ତଳ ଉପର କରି ନେଉଥିବେ, ଯାହାଦ୍ୱାରା କି ଚିନିଟା ବହୁତ ଜଲ୍ଦି କ୍ୟାରାମେଲାଇଜ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ ଚିନି ଭଲ ଭାବରେ କ୍ୟାରାମେଲାଇଜ୍ ହେଇକି ଗୋଟେ ସୁନ୍ଦର କଲର୍ ଚାଲି ଆସିଛି। ତ ଏଇ ଷ୍ଟେଜ୍ରେ ଆମେ 1ରୁ 2 ଚାମଚ ପାଣି ଦେଇକି ଚିନିକୁ ହାଲକା ଟିକେ ମିଶେଇ ନେବା। ତାପରେ ଆମେ କ'ଣ କରିବା ନା ଏଇଠି ମୁଁ ନେଇଛି ପାଖାପାଖି 1 ଲିଟର ହେବ କ୍ଷୀର। ତ କ୍ଷୀରକୁ ଦେଇଦେବା। କ୍ଷୀରକୁ ଦେଇକି ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଚିନିକୁ ଟିକେ ଭଲ ଭାବରେ ମିଶେଇକି କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ଏଇଠି ଚିନିଟା ଟିକେ ବିଣ୍ଡା ବାନ୍ଧିଲା ପରିକା ବା ଅଠା ଟାଇପ୍ର ହେଇଯାଇଛି, କିନ୍ତୁ ଯେତେବେଳେ କ୍ଷୀରଟା ଫୁଟିବ ସେଟା ଆପେ ଆପେ ଫିଟିଯିବ ବା ମେଲ୍ଟ ହେଇଯିବ। ଆଉ କ୍ଷୀରରେ ଭଲ ଫ୍ଲେଭର ଆସିବା ପାଇଁ ଆମେ ଦେଇଥିବା 2ଟି ଗୁଜୁରାତିକୁ ଛଡ଼େଇକି ବା ହାତରେ ଏମିତି ମଞ୍ଜି ବାହାର କରିକି ଦେଇଦେବେ। ଆଉ ଭଲ ଭାବରେ ମିଶେଇ ସାରିବା ପରେ ଆମେ ଏଥିରେ ଦେଇଦେବା ଅଧ କପ୍ ପାଖାପାଖି ଚିନି ବା ସ୍ୱାଦ ଅନୁଯାୟୀ ଚିନି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରରେ 1ରୁ 2 ଫୁଟଣ ଆସିଯିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି କ୍ଷୀରକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆମ ବ୍ୟାଟରକୁ ଏଠି ରେଷ୍ଟ ଦେବାର ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ ବ୍ୟାଟର ଏଇଠି ଆମକୁ ଆଉ ଟିକେ ବହଳିଆ ଲାଗୁଛି। ସେଥିପାଇଁ ଆମେ କ'ଣ କରିବା ନା ଯେଉଁ ଅଧ କପ୍ କ୍ଷୀର ନେଇଥିଲେ, ଯେତିକି କ୍ଷୀର ବଳି ଯାଇଥିଲା ସବୁତକ କ୍ଷୀରକୁ ଦେଇକି ତାକୁ ଭଲ ଭାବରେ ମିଶେଇ ନେବା। ମିଶେଇ ସାରିବା ପରେ ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଥିବେ ବିଲକୁଲ ପରଫେକ୍ଟ ଅଛି, ନା ହିଁ ବେଶୀ ପତଳା ନା ହିଁ ବେଶୀ ବହଳିଆ। ତ ଏଇ ଷ୍ଟେଜରେ ଆମେ କ'ଣ କରିବା ନା ଦେଇଦେବା ଗୋଟେ ଛୋଟ ଚାମଚ ଇନୋ। ଇନୋ ଜାଗାରେ ଆପଣମାନେ ଖାଇବା ସୋଡ଼ା ଆଉ ବେକିଂ ପାଉଡରକୁ ମିଶେଇକି ମଧ୍ୟ ଦେଇପାରିବେ। ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ଆମେ ସେଥିରେ 1ରୁ 2 ଚାମଚ କ୍ଷୀର ଦେଇକି ତାକୁ ଭଲ ଭାବରେ ମିଶେଇ ନେବା। ଇନୋ ଦେଇସାରିକି ବ୍ୟାଟରକୁ ବିଲକୁଲ ବେଶୀ ସମୟ ବାହାରେ ରଖିବେ ନାହିଁ, ତୁରନ୍ତ ହିଁ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ତ ବ୍ୟାଟରକୁ ମିଶେଇ ସାରିବା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଛୋଟ ସାଇଜ୍ର ନେଇଛି 4ଟି ଗିନା। ଆପଣଙ୍କ ପାଖରେ ଯଦି ଛୋଟ ଛୋଟ ଏକା ସାଇଜ୍ର ଗିନା ଅଛି କିମ୍ବା ଛୋଟ ବଡ଼ ହେଇ ଯଦି ଛୋଟ ଛୋଟ ଗିନା ଅଛି, ତ ସେଇଟାକୁ ନେଇପାରିବେ। ଆଉ ସେଥିରେ କ'ଣ କରିବା ନା ଆମେ ଅଳ୍ପ ଅଳ୍ପ ତେଲ ଦେଇଦେବା। ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ତାଟିଆରେ ବା ଗିନାରେ ଗ୍ରେସ୍ କରିନେବା। ଆଉ ଗ୍ରେସ୍ କରିସାରିବା ପରେ ଆମେ କ'ଣ କରିବା ନା ସେଇ ଗିନାରେ ଦେଇଦେବା ଅଳ୍ପ ଟିକେ ମଇଦା କିମ୍ବା ଶୁଖିଲା ଅଟା। ଅଟା ମଇଦା ଦେଇକି ଟିକେ ଏଇଭଳି ଭାବରେ ଟିକେ ଏମିତି ଚାରିଆଡ଼େ ଗିନାରେ ଲଗେଇ ନେବା, ଯାହାଦ୍ୱାରା କି ଆମେ ଯେଉଁ ପିଠାଟା ବନେଇବା ସେଇଟା ସହଜରେ ବାହାରିଯିବ। ଏକ୍ସଟ୍ରା ମଇଦାକୁ ଆମେ ବାହାର କରି ଆଉ ଗୋଟେ ଗିନାରେ ଦେଇଦେବା, କାହିଁକିନା ସବୁ ଗିନାରେ ମୁଁ ତେଲକୁ ଗ୍ରେସ୍ କରି ରଖିଥିଲି। ତାପରେ ଏଇଭଳି ଭାବରେ ମଇଦାରେ ତାକୁ କୋଟ୍ କରି ନେଇଛି। ତ ଏଇଭଳି ଭାବରେ ବନେଇ ସାରିବା ପରେ ଗିନାକୁ ଆମେ ଯେଉଁ ବ୍ୟାଟରକୁ ଗୋଳିକି ରଖିଛେ, ସେଇ ବ୍ୟାଟରରୁ 2 ଛୋଟ ଡଙ୍କି ଦେଇଦେବା। ମନେ ରଖନ୍ତୁ, ଗିନାକୁ ଫୁଲ୍ କରିକି ବ୍ୟାଟର ଦେବେ ନାହିଁ, ଅଧା କରିକି ହିଁ ଦେବେ। ତ ସବୁଥିରେ ଆମେ ବ୍ୟାଟରକୁ ଭରି ସାରିବା ପରେ ଏଇ ଗିନାକୁ ଟିକେ ଏମିତି ଟ୍ୟାପ୍ କରିନେବା, ଯାହାଦ୍ୱାରା କି ଯାହା ବି ଏୟାର ଥିବ ସେଇଟା ସେଟ୍ ନେଇଯିବ। ତାପରେ ଆମେ କ'ଣ କରିବା ନା, ଗୋଟେ ବଡ଼ ସାଇଜ୍ର ଆଉ ମୋଟା ବେସ୍ ବାଲା କଡ଼େଇକୁ ଗରମ କରି ନେବା। ପୁରୁଣା କଡ଼େଇ ନେଲେ ଚଳିବ। କଡ଼େଇ ଭଲ ଭାବରେ ଗରମ ହେଇଯିବା ପରେ ଆମେ କ'ଣ କରିବା ନା, କଡ଼େଇରେ କିଛି ଲୁଣ ଦେଇଦେବା। ଲୁଣକୁ ଟିକେ ଏମିତି ସ୍ପ୍ରେଡ୍ କରିକି ଗରମ ହେବା ପାଇଁ ଛାଡ଼ିଦେବା। ଲୁଣ ଜାଗାରେ ଆପଣ ବାଲି ମଧ୍ୟ ଦେଇପାରିବେ। ଲୁଣଟା ସମସ୍ତଙ୍କ ଘରେ ସହଜରେ ମିଳିଯାଏ, ସେଥିପାଇଁ ମୁଁ ଲୁଣ ଦେଇଛି। ଆଉ ଲୁଣ ଉପରେ ଆମେ ଏମିତି ଗୋଟେ ଷ୍ଟାଣ୍ଡ ରଖିନେବା। ଯଦି ଷ୍ଟାଣ୍ଡ ନାହିଁ, ଗୋଟେ ପ୍ଲେଟ୍କୁ ଓଲଟେଇକି ରଖିଦିଅନ୍ତୁ ଆଉ ତା ଉପରେ ଏମିତିକା ଗୋଟେ ଥାଳିଟେ ରଖିନେବା। ତ ଥାଳି ରଖିକି ସେଇ ଥାଳି ଉପରେ ଆମେ ଏଠି ଗିନାକୁ ରଖିନେବା। ଆଉ ଗିନାକୁ ରଖିକି ଆମେ ୟାକୁ କଭର କରି ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଆଉ ଲୋ ଫ୍ଲେମ୍ରେ ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 10ରୁ 12 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଏମିତି ଗୋଟେ ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ଭିତରକୁ ଇନସର୍ଟ କରିକି ଦେଖିବା। ଯଦି ଛୁରୀ କିମ୍ବା ଟୁଥପିକ୍ କ୍ଲିନ୍ ବାହାରୁଥିବ, ତାହେଲେ ଜାଣିବେ ଯେ ପିଠାଟି ଆମର ବେକ୍ ହେଇଯାଇଛି। ତ ସବୁଗୁଡ଼ାକ ଆମେ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ଭାରିର ପିଠା ବେକ୍ ହେବା ଭିତରେ ମୁଁ ଆଉ ଗୋଟେ କଡ଼େଇ ବସିକି ଆଉ ଗୋଟେ ଭାରିରେ ପିଠାକୁ ବେକ୍ କରି ନେଇଥିଲି। ତ ଏମିତି ଯେତେବେଳେ ପିଠାଟା ହାଲକା ଥଣ୍ଡା ହେଇଯିବ, ଆପଣ ଗୋଟେ ଛୁରୀ କିମ୍ବା ସ୍ପାଟୁଲା ସାହାଯ୍ୟରେ ପିଠା ଗୁଡ଼ାକ ବାହାର କରିନେବେ। ଦେଖିବେ, ବହୁତ ସହଜରେ ବାହାରିଯିବ। ସବୁ ପିଠାକୁ ବାହାର କରିସାରିବା ପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଛି ଆଉ ସେଇ ବାଉଲ୍ ଭିତରେ କିଛି ପିଠାକୁ ଦେଇଦେଇଛି। ଆଉ ପିଠାକୁ ଦେଇସାରିବା ପରେ ଆମେ ଯେଉଁ କ୍ଷୀରକୁ ଫୁଟେଇକି ରଖିଥିଲେ, ସେ କ୍ଷୀର ଗରମ ଥିବା ଅବସ୍ଥାରେ କ୍ଷୀରକୁ ପିଠା ଉପରେ ଆମେ ଢାଳି ନେବା। ଆଉ ଯଦି କ୍ଷୀର ବେଶୀ ଥଣ୍ଡା ହେଇଯାଇଥିବ, ତାହେଲେ ଆଉ ଥରେ ତାକୁ ଉଷୁମ କରିକି ପିଠା ଉପରେ ଢାଳିବେ। ଆଉ ବାକି ତକ କ୍ଷୀରରେ ଆଉ ବାକି ଯେତିକି ପିଠା ରହିଯାଇଥିଲା, ସେଇ କଡ଼େଇରେ ହିଁ ମୁଁ ପିଠାକୁ ଡିପ୍ କରି ନେଉଛି। ପିଠା ଉପରେ ମଧ୍ୟ କ୍ଷୀରକୁ ଟିକେ ଏମିତି ଦେଇଦେବା, ଯାହାଦ୍ୱାରା କି ପିଠାଟା ବହୁତ ଜଲ୍ଦି ଭିଜି ପାରିବ ବା ସଫ୍ଟ ହେଇପାରିବ। କ୍ଷୀରରେ ଦେଇକି ପିଠାକୁ ଆମେ ପାଖାପାଖି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା, ତାପରେ ଯାଇକି ୟାକୁ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ପାଖାପାଖି 30 ମିନିଟ୍ ପରେ ପିଠାକୁ ମୁଁ ସର୍ଭ କରି ନେଉଛି। ଆଉ ପିଠାଟି କେତେ ସଫ୍ଟ ଜୁସି ବନିଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ମୁଁ ଆପଣମାନଙ୍କୁ କାଟିକି ମଧ୍ୟ ଦେଖାଉଛି। ପିଠାର ଭିତର ପର୍ଯ୍ୟନ୍ତ ରସ ବା କ୍ଷୀର ପୁରା ଭରି ହେଇକି ରହିଛି। ଆପଣମାନେ ଥରେ ମାତ୍ର ଏ ପିଠାକୁ ବନେଇକି ଖାଇଲେ ହିଁ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ, କାହିଁକିନା ଏ ପିଠା ଏତେ ସୁଆଦିଆ ଲାଗିବ ଯେ ଆପଣମାନେ ନ ବନେଇକି ରହିପାରିବେ ନାହିଁ। ତାହେଲେ ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।